ୟୁକ୍ରେନ ଯୁଦ୍ଧ ସାରା ବିଶ୍ୱର ଅର୍ଥନୀତିକୁ ଦୋହଲାଇ ଦେଇଛି। ପେଟ୍ରୋଲ ଓ ଡିଜେଲ ରପ୍ତାନୀର ଏକ ବଡ଼ ମାର୍କେଟ ଏହି ଦୁଇ ଦେଶ ଯୁଦ୍ଧରେ ଲିପ୍ତ ଥିବାରୁ ରପ୍ତାନୀ ଏକ ପ୍ରକାରର ଠପ୍ ହୋଇଯାଇଛି। ଫଳରେ ଅଶୋଧିତ ତେଲ ଦର ହୁ ହୁ ହୋଇ ବଢ଼ି ଚାଲିଛି, ଯାହାର ପ୍ରଭାବ ଅନ୍ୟ ସାମଗ୍ରୀ ଉପରେ ମଧ୍ୟ ପଡୁଛି। ବିଶେଷ କରି ଖାଇବା ତେଲ ଦର ଉପରେ ଏହାର ପ୍ରଭାବ ଦେଖିବାକୁ ମିଳୁଛି। ବଜାରରୁ ଖାଇବା ତେଲ ଏକ ପ୍ରକାରର ଉଭାନ ହୋଇଯାଇଥିବା ବେଳେ ଯାହା ବି ମିଳୁଛି, ଦର ପୂର୍ବ ଅପେକ୍ଷା 25ରୁ 30 ଟଙ୍କା ବଢ଼ିଯାଇଛି। ଏବେ ପୁଣି ଚିନ୍ତା ବଢ଼ାଇବାକୁ ଯାଉଛି ପାମ ଅଏଲ। ଖାସ କରି ଭାରତୀୟଙ୍କ ପାଇଁ ମୁଣ୍ଡ ବିନ୍ଧାର କାରଣ ପାଲଟିବାକୁ ଯାଉଛି ପାମ ଅଏଲ। ପାମ ଅଏଲ ରପ୍ତାନିକାରୀ ଦେଶ ଇଣ୍ଡୋନେସିଆ ଏପ୍ରିଲ 28ରୁ ଖାଇବା ତେଲ ରପ୍ତାନୀ ଉପରେ କଟକଣା ଲଗାଇଛି। ନିଜ ଦେଶରେ ଖାଇବା ତେଲର ଚାହିଦା ବଢ଼ାଇବା ଲକ୍ଷ୍ୟରେ ଇଣ୍ଡୋନେସିଆ ଏହି ନିଷ୍ପତ୍ତି ନେଇଛି। ଇଣ୍ଡୋନେସିଆର ଏହି ନିଷ୍ପତ୍ତି ପରେ ପାମୋଲିନ ତେଲର ମୂଲ୍ୟ ବଢ଼ିବାର ଆଶଙ୍କା ବଢ଼ିଛି, ଯାହା ଭାରତ ପାଇଁ ଚିନ୍ତାର କାରଣ ପାଲଟିଛି। କାରଣ ବିଶ୍ୱରେ ପାମ ଅଏଲ ଚାହିଦାର 50% ଇଣ୍ଡୋନେସିଆ ପୂରଣ କରିଥାଏ। ଭାରତ ଉଭୟ ମାଲେସିଆ ଓ ଇଣ୍ଡୋନେସିଆରୁ ପାମ ଅଏଲ ଆମଦାନୀ କରୁଥିଲା। କିଛି ବର୍ଷ ତଳେ ମାଲେସିଆ ସହ ବିବାଦ ପରେ ଭାରତ ଇଣ୍ଡୋନେସିଆରୁ ପାମ ଅଏଲ ଆମଦାନୀ ବଢ଼ାଇଥିଲା। ପାମ ଅଏଲ ମୂଲ୍ୟ ବଢ଼ିବା ପରେ ତାହାର ପ୍ରଭାବ ବିଭିନ୍ନ ଖାଦ୍ୟ ଦ୍ରବ୍ୟ ଉପରେ ପଡ଼ିବାରେ ଆଶଙ୍କା କରାଯାଉଛି। Bureau report, Nandighosh digital.